କହିଦିଅ, ତାହେଲେ ଚଳିବ।
ଆଜି 75ତମ ସ୍ୱାଧୀନତା ଦିବସ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷର ପ୍ରତ୍ୟେକ ଅନ୍ୟ କୋଣେ, ପ୍ରତ୍ୟେକ ମଫସଲ ଠାରୁ ଆରମ୍ଭ କରି ସହର ବଜାର, ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନ, ସଂଘ, ବିଭିନ୍ନ ଜାଗାରେ ଆଜି ବ୍ୟକ୍ତିଗତ ଭାବରେ ମଧ୍ୟ ବି ଆଜି ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଅତ୍ୟନ୍ତ ଉତ୍ସାହର ସହିତ, ଅତ୍ୟନ୍ତ ଆନନ୍ଦର ସହିତ, ଅତ୍ୟନ୍ତ ଗର୍ବର ସହିତ ଏବଂ ଗର୍ବିତ ଭାବରେ। ବନ୍ଧୁଗଣ, କିନ୍ତୁ ଆଜି ଆମେମାନେ ଯେଉଁ ସ୍ୱାଧୀନତା ଉତ୍ସବ ପାଳନ କରୁଛେ, ସ୍ୱାଧୀନତା ପାଇଁକି ମହାମାନବ ମହାତ୍ମା ଗାନ୍ଧୀ କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ଲାଜପତ ରାୟ କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତୁ ଏବଂ ଶହୀଦ ଭଗତ ସିଂ କୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ କୁହନ୍ତୁ, ଗୋପବନ୍ଧୁ ଦାସ କୁହନ୍ତୁ, ଆଜି ସେମାନଙ୍କର ବଳିଦାନ, ଏଇଭଳି ଭାବରେ ଅନେକ ବରପୁତ୍ରମାନଙ୍କର ବଳିଦାନ ଏବଂ ସେମାନଙ୍କର ପ୍ରଚେଷ୍ଟା, ସଂଗ୍ରାମ ଏବଂ ତ୍ୟାଗ ତିତିକ୍ଷା ପାଇଁ ଆଜି ଭାରତବର୍ଷ ତାର ସ୍ୱାଧୀନତା ପ୍ରାପ୍ତି ହେଇଛି 1947 ମସିହା ଅଗଷ୍ଟ 15 ତାରିଖରେ ଏବଂ ଆଜକୁ 75 ବର୍ଷ ଦିବସ, 75 ବର୍ଷର ସ୍ୱାଧୀନତା ମାନ ପାଳନ କରୁଥାଏ। ବନ୍ଧୁଗଣ, ତେଣୁ ଆଜି ଯେଉଁମାନେ ଏହି ସ୍ୱାଧୀନତା ଆଣିବା ପାଇଁକି ଆତ୍ମବଳି ଦେଇଥିଲେ, ମୁଁ ଯେଉଁମାନଙ୍କର ଆତ୍ମବଳି ପାଇଁ ଆଜି ଦେଶ ସ୍ୱାଧୀନ ହେଇଛି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କହିବାର କଥା, ଆଜି ମହାମାନବ ମହାତ୍ମା ଗାନ୍ଧୀ ଯିଏକି ସ୍ୱାଧୀନତା ସଂଗ୍ରାମ ନେତୃତ୍ୱ ନେଇଥିଲେ ଏବଂ ଅହିଂସା ଥିଲା ତାଙ୍କର ପରମାସ୍ତ୍ର। ସେ